ଯାହା ହଉ, ଖୁସି ଲାଗିଲା ଭାଉଜ ଆସିଲେ।
ଯିବା ଉପରେ ପଡ଼ିଲାନି, ଆସିକି ଯିବାକୁ ହେଲା।
ହଁ, ସେ ଗୋଟେ ବେଳେ ଆସିଲେ, 4ଟା ବେଳେ ନାଇଁ ବାହାରିଲେନି ଯିବେ ବୋଲି। ଆଉ କ'ଣ କରିବୁ? ମୁଁ କହୁଛି ରହିବା ପାଇଁକି କହୁଛି।
ଖାଇବା ପିଇବା ଦେଲେ ଭୋକରେ କିଏ ରହିବ? ଖାଇବା ପିଇବାକୁ ଦେଲେନି, ଆଉ କ'ଣ କରିବ?
ୟୁ ଭାଇ। ଏତେ ବଡ଼ କଳଙ୍କ।
ମାତ୍ର ଦେଇଛନ୍ତି ଗୋଟେ ପ୍ଲେଟ୍। ମାତ୍ର ଗୋଟେ ପ୍ଲେଟ୍ ଦେଇଛନ୍ତି ଜଳଖିଆ ଖାଇବା, ମାତ୍ର ଗୋଟେ ପ୍ଲେଟ୍ ମାତ୍ର। ଏଇଟା ରାକ୍ଷସୀ
ଆଉ ଜଣେ ଜଣେ ଲୋକକୁ ମୁଁ ଆଉ ଦେମି? ମୁଁ କହିଲି ଡବଲ ନିଅ, ନା ମୁଁ ଡବଲ ନେବି।
ମହାସଙ୍ଗମ, ସଙ୍ଗମ ତ ଏଇଟା କ'ଣ କହନ୍ତି? ମହାମିଳନ।
ମହାମିଳନ, ମହାସଙ୍ଗମ।
ଷ୍ଟାର୍ଟ ହେଲାଣି କେତେବେଳଠୁ, ଦେଖି ସରି ଯାଉଛି। ଯାହା ଭଲ ଲାଗିଲା ଯେ ଆମର ଭାଇ ଜଣକ ମହାମିଳନ ପାଇଁ ଫୋନ୍ ଫୋନ୍ କାଟିକି ଆସିଥିଲେ। ଏଇଟା ତାଙ୍କର ପାଇଁ ପରେ ଭାଇଙ୍କ ପାଇଁ। ପିଲା ଗୁଡ଼ା କ'ଣ ମାନେ ବୁଝୁଛନ୍ତି ନା ପଳେଇଲା।
ଦୁଃଖ ଦେଇଗଲା ଦରଜୀ ବନ୍ଧୁ। ଦେଖ, ଆସିଲା ବର୍ଷା ଆମର। ସେମାନେ ବାହାରିକି ଗଲେ, ଆସିଲା ବର୍ଷା। ଆଉ ଓହ, କାଳୀ ପୂଜାଟାକୁ ପୁରା ଖରାପ କରିଦେଲା ରେ ବାବା। କି ବର୍ଷା ହେଉଛି ରେ, ପୁରା କାଚୁଛି କାଚୁଛି। 2 ଦିନ ଆମର କାଳୀ ପୂଜା, ତା ଭିତରେ ମୁଁ ଗୋଟେ ଦିନ ପାଳନ କରିନି। ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିବିଜା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ଦିୱାଲିରେ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ଭଲରେ ରହୁନ୍, ଏନ୍ଜୟ କର, ବାସ୍। ଜୟ ଜଗନ୍ନାଥ। ତ ଆଜି ମୁଁ ବହୁତ ଖୁସି ଅଛି, କାହିଁକି ନା ଜଣେ ସ୍ପେଶିଆଲ ଗେଷ୍ଟ ଆସୁଛନ୍ତି। ଆଉ ଆମର ଭିଡ଼ିଓରେ ତ ଦେଖିକି ଜାଣିପାରିଥିବେ ଥମ୍ବନେଲରେ। ତ ସେଥିପାଇଁକି ମୁଁ ବହୁତ ଖୁସି ଅଛି। ସକାଳ ସକାଳ ଦେଖ ଲାଗି ପଡ଼ିଲିନି ରୋଷେଇ କରିବା ପାଇଁକି, ଆଉ କ'ଣ କ'ଣ ସବୁ ବନଉଛି, କାହିଁକି ନା ଦିୱାଲି ତ 2 ଦିନ ଅଛି, ତ 31, 1। ତ ତା ଭିତରୁ ମୁଁ 31ଟାକୁ ଚୁଜ୍ କରିଛି, କାହିଁକିନା ଗାଁରେ ସମସ୍ତେ 31 ତାରିଖ ହିଁ ପୂଜା କରୁଛନ୍ତି। ତ ମୁଁ ବି କହିଲି ହଁ, ଠିକ୍ ଅଛି। କିନ୍ତୁ ଝିଅ ସ୍କୁଲରେ ମିଳିଛି ତାକୁ 4 ଦିନର ଛୁଟି। ତ ମୁଁ ବହୁତ ବଢ଼ିଆ, ବହୁତ ଭଲ। ତ ଭାଉଜ ଆସୁଛନ୍ତି, ତାଙ୍କ ଫ୍ୟାମିଲି ସମସ୍ତେ ଆସୁଛନ୍ତି ଆମ ଘରକୁ। ତ ମୁଁ ବହୁତ ଖୁସି ଅଛି, କାହିଁକି ନା ବହୁତ ବର୍ଷ ପରେ, ମାନେ କରୋନା ପରେ ଆମର ଆଉ ଦେଖା ସାକ୍ଷାତ କିଛି ବି ହେଇନଥିଲା, ଯାହା ଫୋନ୍ରେ। ତ ଫୋନ୍ରେ କଥା ହଉ, ଫୋନ୍ରେ ହିଁ ଗପସପ ହଉ, ଏମିତି ଆଉ। ତ ଆଜି ହିଁ ଫାଇନାଲ୍ ଆସିବେ ଆମ ଘରକୁ। କିନ୍ତୁ ମୁଁ ରାସ୍ତାକୁ ଖାଲି ଅନଉଥାଏ, ଫୋନ୍ କରୁଥାଏ, କେତେବେଳେ ଆସିବେ, କେତେବେଳେ ଆସିବେ। ନା ହଁ, ମୁଁ ଯାଉଛି ଯାଉଛି। ତ ଭାଇ, ମୁଁ ରାସ୍ତାକୁ ଚାହିଁ ଚାହିଁ ମୋ ଆଖିରୁ ନାଇଁ ପାଣି ଆସିଗଲାନି। ହେନେ ସିଏ ଏତେ ପର୍ଯ୍ୟନ୍ତ ଆସୁନାହାନ୍ତି। କହିଲେ ଠିକ୍ ଅଛି, ମୁଁ 12:30 ସୁଦ୍ଧା ପହଞ୍ଚିବି। ଭାଇ, 12:30 ବେଳେ ଆସିକି କ'ଣ ଖାଇବେ? ମାନେ ବ୍ରେକଫାଷ୍ଟ କରିବେ ନା ନ କରିବେ ହେଲା ଲଞ୍ଚ? ତ ସିଏ କହିଲେ ହଁ ହଁ, ମୁଁ ଯାଉଛି, 12:30 ସୁଦ୍ଧା ପହଞ୍ଚିବି। ଓ ଭାଇ, ହଉ। ମୁଁ ହଉ ଠିକ୍ ଅଛି, କାହିଁକିନା ପିଲା ଛୁଆ ସଂସାର ତାଙ୍କର, ସମସ୍ତଙ୍କୁ ରେଡ଼ି କରିକି ଖାଇ ପିଇକି ଆସିବେ। ଆଉ ମୁଁ ହଉ ଠିକ୍ ଅଛି, ଆସ, ଏକାଳେ ମୁଁ ଦେମି ଏକାଳେ ତୁମକୁ ଲଞ୍ଚରେ ହିଁ ବ୍ରେକଫାଷ୍ଟ ଆଉ ସବୁ ଖାଇବା ପାଇଁକି। ନା ହଉ ଠିକ୍ ଅଛି, ଗୋଟେ ଥାଳିରେ ଏକାଳେ ଦେଇଦେବ। ମୁଁ ହଁ ଠିକ୍ ଅଛି, ଆସ, ୱେଟ୍ କରିଛି। ଆଉ କାହିଁକିନା ବହୁତ ଖୁସି ଲାଗିଲା, ବହୁତ ଦିନ ପରେ ସେ ଆସୁଛନ୍ତି, ଆମ ଦୁଇ ଜଣଙ୍କ ସହିତ ଦେଖାହେବ। ଆଉ ସେ ମୋତେ ବହୁତ ଥର ଡାକିଲେଣି, ମୁଁ ବି ତାଙ୍କୁ ବହୁତ ଥର ଡାକୁଛି, କିନ୍ତୁ କାହିଁକିନା ମାନେ ଟାଇମ୍ ହେଉନଥିଲା। କିନ୍ତୁ ବଟ୍ କିନ୍ତୁ ଆଜି କିନ୍ତୁ ଟାଇମ୍ ହେଲା, ସିଏ ଆସୁଛନ୍ତି, ବହୁତ ଖୁସି। ତ ମୁଁ ଚଟାପଟ ଟିକେ ରୋଷେଇବାସ କରିନେଉଛି। ଆଉ ଏପଟେ ଦେଖ, ମୋ ଝିଅ ସକାଳୁ ସକାଳୁ କ'ଣ କରୁଛି, ଘରକୁ ସବୁ ୱିଶ୍ କରୁଛି ହ୍ୟାପି ଦିୱାଲି। ଆଉ ତାର ସବୁ ଦେଖ କ'ଣ ସବୁ ଆସିଛି। ଆଉ ନା ଆମକୁ ନା ମା ଝିଅକୁ ନା ବହୁତ ସାରା ଗିଫ୍ଟ ମିଳିଛି, ବହୁତ ସାରା ଗିଫ୍ଟ ମିଳିଛି। ମୁଁ ନେକ୍ସଟ ଭିଡ଼ିଓରେ ହିଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ ସବୁ ମିଳିଲା। ଦେଖ, ମୁଁ ଚିତଉ ପିଠା ବନଉଛି ଆଉ ଦୋସା ଇଟିଲି ସିଏ ତ ପ୍ରାୟ ଖାଉଛନ୍ତି। ମୁଁ କହିଲି ଚାଲ ଟିକେ ଚିତଉ ପିଠା ବନେଇକି ତାଙ୍କୁ ଦେମି। ଆଉ ତା ସହିତ ନା ଏଠି ନା ଟିକେ ଚାହା ବନେଇ ଦେଉଛି, କାଢ଼ା ଯେଉଁଟା କୁହନ୍ତି ସେଇଟା ଟିକେ ବନେଇ ଦେଇକି ଖାଇବା ପାଇଁ ପଡ଼ିବ, କାହିଁକିନା ବହୁତ ଜୋର ଥଣ୍ଡା ପଡ଼ିଲାନି, ତ ଇଚ୍ଛା ହେଲା। ତାପରେ ଦେଖ କ୍ୟାମେରା କ'ଣ ଟିକେ ହେଇଗଲା ଆଉ, କିନ୍ତୁ ବହୁତ ଖୁସି। ତାପରେ ନା ବହୁତ ହିଁ କାମ ଥିଲା ମୋର। ଆଉ ମୁଁ ଦେଖ ରାସ୍ତାକୁ ଖାଲି ଅନେଉଥାଏ, ମୋର ତ ଏଠି ସିସି କ୍ୟାମେରା ଲାଗିଛି। ଆଉ ତା ବି କେତେବେଳେ ଆସିବେ କେତେବେଳେ ଆସିବେ ଏମିତି ଅନେଇଥାଏ। ଆଉ ଦେଖ, ମୁଁ ସକାଳେ ଗାଧୋଇ ଫାଧେଇକି ତ ପୂଜା କରି ନେଇଥିନି। ଆଉ ଏଇ ଦେଖ, ଆଉ ବେଶୀ କିଛି ଡେକୋରେସନ୍ କରିନାହିଁ, ତ ଖାଲି ଏମିତି କରିଛି, କାହିଁକିନା 2 ଦିନ ନା ତ ଏଠି ନା କାନାଡ଼ା ମାନେ ଏଠିକା ଲୋକମାନେ କାଲି କରିବେ, ମାନେ 31 ତାରିଖ କରିବେନି, 1 ତାରିଖ ଦିନ କରିବେ।
ତେଣୁ ମୁଁ କିନ୍ତୁ 31 ତାରିଖ ଦିନ ହିଁ କରୁଛି। ତ ସେମାନେ ଆସିବେ, ତେଣୁ ମୁଁ ପୁରା ଫାଇନାଲି ପୁରା ରେଡ଼ି ହେଇକି ଅଛି। ଖାଲି ରାସ୍ତା ଖାଲି ଅନଉଥାଏ, କେତେବେଳେ ଆସିବେ, କେତେବେଳେ ଆସିବେ, କିନ୍ତୁ ଦେଖା ଦର୍ଶନ ନାହିଁ। ଏପଟେ ଦେଖ, ମୁଁ ରେଡ଼ି କରିକି ରଖିଛି, ଖାଲି ଆସିକି ବସିବେ, ଖାଇବେ, ପିଇବେ, ଟିକେ ମଜାମସ୍ତି କରିବୁ। ହେନେ ବି କାହିଁ ଆସୁଛନ୍ତି? କାହିଁ ଲୋ, କେହି ବି ଆସୁନାହାନ୍ତି। ଏପଟେ ଦେଖ, ମୁଁ ମଟର ଆଳୁ ବନେଇଛି, ଏପଟେ ଚିତଉ ପିଠା ବନେଇ ନେଇଛି, ଆଉ ମଟର ଆଳୁ ବନେଇବା ପାଇଁ ମସଲା ରେଡ଼ି କରିନେଇଛି। ତାପରେ ଆମର ତ ଜାଣିଛ ଫେମସ୍ ମୁଢ଼ି, ମୁଢ଼ି ଖାଇବା, ତା ସହିତ ଆଚାର, ପିଆଜ, କାକୁଡ଼ି, ଆଉ କ'ଣ କ'ଣ ମିକ୍ସଚର୍। ତାପରେ ଯେ ଗାଁରୁ ମୁଁ ନେଇକି ଆସିଥିଲି ଆମର ପୁରା ଗୋଟେ ବୁରାର ମୁଢ଼ି, ତ ମୁଁ ୟାକୁ ଆଜି ଓପନିଂ କରିମି, ଭାଉଜଙ୍କ ଆସିନେ ଖାଇବେ ହେଲା। ବଟ୍ କିନ୍ତୁ ସେମାନେ ନା ବହୁତ ଲେଟ୍ରେ ହିଁ ଆସିଲେ ହେଲା। ଦେଖିବେ କେତେ ଲେଟ୍ରେ ହିଁ ସେମାନେ ଆସିଲେ, କିନ୍ତୁ ମୁଁ ତା ଆଗରୁ ପୁରା ରେଡ଼ି। ଆଉ ମୋ ଝିଅ ଦେଖ ଏପଟେ ପୁରା ମାନେ କ'ଣ ବାଣ ପାଇକି କି ଖୁସି ଲୋ ବାବା ଲୋ, କି ଖୁସି। ସିଏ ଘରକୁ ଫୋନ୍ କରି କହୁଛି ଆଉ ସମସ୍ତଙ୍କୁ ୱିଶ୍ ହିଁ କରୁଛି ହେଲା। ବହୁତ ଭଲ ଲାଗିଲା। ଦେଖ, ବହୁତ ସାରା ବାଣ କ'ଣ କ'ଣ ସବୁ ଆସିଛି ତା ପାଇଁକି, ଆଉ ତା ବାପା ଆଣିଥିଲେ ସବୁ, ମାନେ ଉପରେ ରଖିଦେଇଥିଲେ, କାହିଁକି ନା ସେ ପାଠ ପଢ଼ିବନି, ବଦମାସି କରିବ। ଆଉ ତାର ଦେଖ କେମିତି ହେଉଛି, ଆଉ ଏମିତି ଚଲେଇଛି ଲୋ ବାବା ଲୋ, କି ଚାଲିଛି ତାର। ତା ଖେଳଣା ଦେଖ, ସବୁ ଉପରେ ମୁଁ ରଖିଦେଇଥିଲି, କାହିଁକି ନା ପାଠ ପଢ଼ିବନି, ଏମିତି ବଦମାସି କରିବ। ଆଉ ଯେବେ ତାର ଛୁଟି ପଡ଼େ, ଏ ଖେଳଣା ସବୁ କାଢ଼ା ହୁଏ, ଆଉ ଯେତେବେଳେ ଛୁଟି ଖୋଲିଯାଏ ପୁଣି ତାକୁ। ତା ଭିତରେ ଦେଖ, ଆଉ ଜଣେ ଗେଷ୍ଟ ଆସିଲେ ସକାଳେ, ତ ସିଏ ଆସିଲେ, ତାଙ୍କୁ ମୁଁ ଟିକେ ଖାଇବା ପାଇଁକି ଦେନି, ଆଉ ସେ ଖାଇ ଖୁଆଇକି ଗଲେ ଟିକେ। ଆଉ ତ ମୋର ଏପଟେ ବି ଲେଟ୍ ବି ହେଇଥାଏ। ଆଉ ଦେଖ, ତାଙ୍କର ଭାଇ ଭଉଣୀ ବସିଛନ୍ତି, ସବୁ ଖାଉଛନ୍ତି, କାହିଁକିନା ସେ ଯେ ଜଣେ ଆସିଲେ ଆଉ ଗେଷ୍ଟ ଆସିଲେ ତାଙ୍କ ପାଇଁକି ଟିକେ, କାହିଁକିନା ସିଏ ଘରକୁ ଆସିଛନ୍ତି ଦିୱାଲିରେ, ତାଙ୍କୁ ତ ଟାଇମ୍ ଦେବା ପାଇଁକି ପଡ଼ିବ ନା। ତ ମୁଁ ଟାଇମ୍ ଦେଉ ଦେଉ ମୋର ଏପଟରେ ବି ଲେଟ୍ ହେଇଯାଉଥାଏ। ହେନେ ବି ମୁଁ ଫାଇନାଲି ଦେଖ ପାମ୍ପଡ଼, ପନିର, ତା ସହିତ ଫ୍ରାଏଡ଼୍ ରାଇସ୍। ଆଜି ତ ଗୁରୁବାର, ପୁରା ଭେଜ୍, ତ ଦିୱାଲି ବି ଅଛି, ତାପରେ ମୁଁ ଘର ବି ପୂଜା କରେ ନା, ତେଣୁ ପୁରା ପିଓର ଭେଜ୍। ଆଉ ମୁଁ ତାଙ୍କୁ ବି କହିନି, କହିଲେ ହଁ, କିଛି ଅସୁବିଧା ନାହିଁ। ଆଉ ମୁଁ ନା ଆସ ଖାଇବା ନ ଖାଇବା, କିନ୍ତୁ ବହୁତ ଦିନର ମାନେ ଗୋଟେ ମହାମିଳନ ହେବ ହେଲା, ତ ପୁରା ଭେଜ୍ ଉପରେ ଗୋଟେ ମହାମିଳନ ହେବ। ତ ସେମିତି କିଛି ନୁହେଁ, ଖାଇବା ପିଇବାରେ କିଛି ନୁହେଁ, ଗୋଟେ ଭଲ ପାଇବା, ଆଉ ଆମେ ବହୁତ କ୍ଲୋଜ୍, ମାନେ ଏମିତି। ଆଉ ତ ଏପଟେ ଦେଖ, ଆମର ପନିର ପାଇଁ ମସଲା ପୁରା ରେଡ଼ି ହେଇଗଲାଣି। ତାପରେ ଫାଇନାଲି ଦେଖ, ଗୋଟେ 10:15 ଆସିକି ପହଞ୍ଚିଲେ। ଏପଟେ ମୁଁ ଦେଖ ତାଙ୍କ ପାଇଁକି ଜଳଖିଆ ରେଡ଼ି କରୁଛି, ଆଉ କ'ଣ କ'ଣ ସବୁ। ଆଉ ସିଏ କହୁଛନ୍ତି ଏଠି ଅନ୍ଧାର ହେଇଛି, ଟିକେ ଲାଇଟ୍ ଦିଅ, ଏମିତି ଚାଲିଛି। ଆଉ
ଆମର କ'ଣ କୁହନ୍ତି? ଚିତଉ ପିଠା, ରାଇଟ୍।
ମୁଁ ଚିତଉ ପିଠା ବନେଇଛି ଖାସ୍ କରିକି ଭାଉଜଙ୍କ ପାଇଁ, ଭାଉଜ ଆଉ ଭାଇନାଙ୍କ ପାଇଁ।
ଥାଉ ଲୋ, କେତେ ବାଢୁଛନ୍ତି ଗଲା ମନ ଜାଣିକି ବାଢୁଛନ୍ତି ବାଢୁଛନ୍ତି।
ମତେ ଟିକେ ମିକ୍ସଚର ଏତେ ଭଲ ଲାଗେ ନା।
ଆଉ ଖାଇବା ଭଲ ଲାଗେ ବୋଲି ପକେଟ ଧରିଦିଅ, ଆଉ କାହିଁକି ବାଢୁଛ?
ପକେଟ ଦେବିନି, ପକେଟ ଦେବିନି ମୁଁ। ନ ପଚାର, ନିଅ ନିଅ। ଇଏ ହେଉଛି ହଳଦୀରାମର। ମୁଁ କ'ଣ
କ୍ୟାମେରାଟା କ'ଣ ଏଇପଟେ ଏମିତି ଆସୁଛି କି? ଏମିତି ଆସୁଛି କ୍ୟାମେରାଟା। କ୍ୟାମେରାକୁ ବସେଇ ତ ହସ ଲାଗିଲା।
ମୋର ଭାଷା।
ସିଏ ପୁରା ଫୁଲ୍ ବିଜି ଆସିଥିଲେ ଗପ ସବା ପାଇଁ, କିନ୍ତୁ ସିଏ ପୁରା ଫୁଲ୍ ବିଜି, କଥା ହଉନାହାନ୍ତି। ମୋର ଖାଲି କ୍ୟାମେରା ଧରି ବୁଲୁଛି, ଆଉ କଣ କରିବି? ଥାଉ ସେତିକି। ଫାଇନାଲି ଆଜି ମିଳନ ହେଇଗଲା। ଆଉ ସମସ୍ତେ କହୁଥିଲେ କି କେବେ ଦି ଜଣ ଏକାଠି ଆସିବେ, ଲାଇଭ୍ ଆସିବେ କହୁଥିଲେ, କିନ୍ତୁ ଲାଇଭ୍ ନୁହେଁ, ଆଜି ସତ ସତିକା କ୍ୟାମେରା ଆଗକୁ ପଳେଇ ଆସିଛୁ। ଆଉ ଲାଇଭ୍ କଥା କେହି କହିବେନି। ଫୁଲ୍ ବିଜି।
ଏଇଟା ହେଉଛି କଳସୀ ପାଣି, କଳସୀ ପାଣି।
ମଠ ମଠ କ'ଣ ମଠ?
ମାଠିଆ।
ମାଠିଆ, ମୁଁ ଭୁଲିଗଲିଣି। ମଠ ମାଠି ମାଠି।
ଭାଷା।
ମଠା ମାଠି ଥଣ୍ଡା ରହେ ସବୁବେଳେ। ହଁ, ମାଠିଆ ପାଣି ଥଣ୍ଡା ରହେ। ଆଉ
ଆଦତ ହେଇଗଲାଣି। ଭାଇନା ଥିଲେ କିଛି କହୁନାହାନ୍ତି, ବାଘ ଦେଖୁଛ କି?
ଭାଇନା କିଛି କହୁନାହାନ୍ତି କ୍ୟାମେରା, ଆମ ସ୍ୱାମୀ ବାଘ ଦେଖୁଛନ୍ତି ଖାଇଲା ବେଳକୁ।
ବେଶୀ କାମ ନାହିଁ।
କଟି ମାମା, କଟି ମାମା, କଟି ମାମା, କଟି ମାମା, କଣ କରୁଛୁ?
ମହାମିଳନର ସଙ୍ଗମ ଟୁଇନ୍ସ।
ଲାଇଭ୍ ଭିଡ଼ିଓରେ ଆମେ
ମିଆଉଁ ମିଆଉଁ କରିଗଲା, କିଏ ଜାଣି ଜାଣି କେମିତି ସେ ମିଆଉଁ ଶୋଇପଡ଼ିଲାଣି।
ମିଆଁ କୁଆଡ଼େ ଗଲା ଲକ୍ଷ୍ମୀକାନ୍ତ?
ଖାଇବା ପିଇବା ହେଲାଣି ନା ଲୋ ଭାଇ? ହେଇନି, ହେଇନି, ଏବେ କରିବୁ, କରିବୁ।
ସେମାନେ ସବୁ ଖାଇସାରିଲା ପରେ ଆମେ ଦୁଇ ଜଣ ବସିକି ଖାଇଲୁ ଆଉ ଗପସପ ହେଉଛୁ। ଆଉ ସିଏ ନାହିଁ, ମାନେ ତାଙ୍କର ଖାଇବା ସରିଲାନି, କିନ୍ତୁ ମୋର ଷ୍ଟାର୍ଟ ହେଲା, କାହିଁକି ନା ସେମାନଙ୍କୁ ଟିକେ ପିଲାମାନଙ୍କୁ ଟିକେ ସାଇଡ଼୍ କରିବାକୁ ପଡ଼ିଲା। ତ ସେମାନେ ସେଠି କଲର୍ କରୁଛନ୍ତି। ମୁଁ କହିଲି, ହଉ କଲର୍ କର, ଆଉ ମୁଁ ଏଇଠି ବସିକି ଆମେ ଦୁଇ ଜଣ ମାନେ ବସିକି ଟିକେ ଗପସପ ହେଉଛୁ। ତାପରେ ଦେଖ ଦେଖ, ଗୋଟେ ବେଳେ ଆସିଲେ, ଗୋଟେ 10:15 ଆସିଲେ, 4ଟା ବେଳକୁ ନେଇ ବାହାରି ପଡ଼ିଲେନି। ମୋ ଝିଅ ଦେଖ ମୁହଁଟା ଶୁଖିଯାଇଛି। ଆଉ ସିଏ ଦେଖ ଭଲ ତ ଲାଗିଲା, ବଟ୍ କିନ୍ତୁ ବହୁତ କମ୍ ଟାଇମ୍ରେ ହିଁ ସେ ମାନେ କମ୍ ଟାଇମ୍ ପାଇଁକି ହିଁ ଆସିଲେ, ତ ଭଲ ବି ଲାଗୁନଥିଲା। ମୁଁ କହୁଛି ରହିଯାଅ, ଆଉ ରାତିରେ ତ ପୂଜା ହେବ, ତ କାଲି ସକାଳେ ହିଁ ଯିବ। ସେ କହିଲେ ନାଇଁ ନାଇଁ, ମୁଁ ଯିବିନି। ତାପରେ ନା ବଡ଼ ଝିଅକୁ ନା ପୁରା ମାନେ ଜ୍ୱର ହିଁ ଆସିଗଲା ହେଲା। ତ ସିଏ ତ ଏମିତି ଜ୍ୱର ଆସିଲା କି ମାନେ ସିଏ ବିଛଣାରେ ହିଁ ଶୋଇଗଲା ହେଲା। ତାପରେ ସାନ ଝିଅ ତ ଦିନ ସାରା ଶୋଇନାହିଁ, ସିଏ ବି ଟିକେ କାନ୍ଦ ଲାଗିଲା ହେଲା। ତ ଏମିତି ତ କାହିଁକିନା ବଡ଼ ଝିଅ ପାଇଁକି ମେଡ଼ିସିନ ବି ଆଣିନଥିଲେ, ସିଏ ତରବର ହେଇକି ତ ଚାଲିଗଲେ ହେଲା। ତାପରେ ଦେଖ, ମୁଁ କହୁଛି ରହିଯାଉ ଭାଉଜ, ରହିଯାଉ, କାହିଁକିନା ଝିଅର ବି ଛୁଟି ଅଛି ଆଜି। ବଟ୍ କିନ୍ତୁ ନା ମୋ ପାଖରେ ସେ ମେଡ଼ିସିନଟା ନଥିଲା। କିନ୍ତୁ ଯେ ମେଡ଼ିସିନ ସେ କହୁଥିଲେ କି ଏଇ ମେଡ଼ିସିନଟା ଅଛି, ମୁଁ ନାଇଁ, ଏଇ ମେଡ଼ିସିନ ତ ମୋ ପାଖରେ ନାହିଁ, ବଟ୍ କିନ୍ତୁ ଆମେ ଏଇଠି କିଣି ଆଣିବା, ରହିଯିବ। କହିଲେ ନାଇଁ ନାଇଁ, ମୁଁ ଆଉ ଆଜି ଦୀପାବଳି ଅଛି, ଆଉ ମୁଁ ଦୀପ ଜାଳିମି, ଇଏ କରିମି, ଆଉ ମୁଁ ଚାଲିମି। ତ କମ୍ ଟାଇମ୍ ଭିତରେ ତ ମୋର ମୁହଁଟା ଶୁଖିଯାଇଥାଏ, କାହିଁକିନା ଆସିଲେ ଭଲ ଲାଗିଲା। ଆଉ ଏତେ କମ୍ ଟାଇମ୍ ତ କ'ଣ କରିମି? ଆଉ ଫେର ଆଜି ପୁରା ଭେଜ୍, ତ ସେମିତି ରୋଷେଇ କରିକି ଦେଇଛି, ପିଓର ଭେଜ୍ ରୋଷେଇ କରିକି ଦେଇଛି, ଖାଇକି ଗଲେ। ତ ମୁଁ କହୁଛି କି ଆଉ କେବେ ଆସିବା, ଆଉ ଟିକେ ନନଭେଜ୍ ବନେଇକି ଖାଇ ଖୁଆଇକି ଯିବା। ତ ମୁଁ ଦେଖ, ସେ ବହୁତ ମାନେ ମନ ଦୁଃଖ, ମାନେ ଯିବା ପାଇଁକି ବି ଇଚ୍ଛା ବି ହେଉନଥାଏ କି ମୁଁ ବି ଛାଡ଼ିବା ପାଇଁ ଇଚ୍ଛା ନଥାଏ, ବଟ୍ ଏଠି କ'ଣ କରିବୁ? ତ ସିଏ ଚାଲିଗଲେ ଅଲରେଡ଼ି ଦେଖ। ଆଉ ମୋ ଝିଅ ପୁରା କାନ୍ଦୁଣୁ ମାନ୍ଦୁଣୁ ହେଇକି କହୁଛି ଯାଉନି, ଅଙ୍କଲ୍, ଆଣ୍ଟି, ଦିଦି ସମସ୍ତେ ରହିଯାଉ ଆମ ଘରେ, ବଟ୍ କିନ୍ତୁ କ'ଣ କରିବୁ? ଆଉ ଦେଖ, ସାନ ଝିଅ ପୁରା କାନ୍ଦୁଛି, ଆଉ ବଡ଼ ଝିଅ ନା ସେମାନେ ଏତେ ଜ୍ୱର ଆସିଗଲାନି। ଦେଖ, ବଡ଼ ଝିଅ ସ୍ୱେଟର୍ ପିନ୍ଧିକି ହିଁ ଗଲେ। ତ ଏମିତିକା ତ ଚାଲ, ଏଇଠି ପାଖରେ ଅଛି, ପୁଣି କେବେ ଭଗବାନ ଯଦି ଚାହିଁବେ ତାହେଲେ ଦେଖା ହେବ। ଆଉ ଏମିତି ଆଉ ଭାବିନେଲୁ। ଆଉ ତ ଏମିତି ଆଉ କ'ଣ କହିବୁ? ଅଲରେଡ଼ି ସେମାନେ ଚାଲିଗଲେ, ଟାଟା ବାଇ ବାଇ। ଆଉ କ'ଣ କହିବି? ଦୁଃଖ ଦେଇଗଲା ଦରଜୀ ବନ୍ଧୁ, ଆଉ ଏମିତିକା। ଆଉ ତ ତାପରେ ସେମାନେ ସନ୍ଧ୍ୟାବେଳେ ଯାଇଛନ୍ତି, ଜଷ୍ଟ ସେମାନେ ବାହାରିକି ଯାଇଛନ୍ତି, ଆସିଲା ତ ବର୍ଷାରେ ଭାଇ, କି ବର୍ଷା, ପୁରା କାଚି ଦେଇକି ଗଲା। ଆଉ ଏମିତି ଚାଲିଛି, ଭଲ ତ ଲାଗୁନଥାଏ। ସେମାନେ ତ କ'ଣ କହିବି, ଆପଣମାନେ ତ ବୁଝିପାରୁଥିବେ ମାନେ ଆମର ଫିଲିଙ୍ଗସଟା କ'ଣ। ତ ଏମିତିକା କଥା। ଏଠି ଦେଖ, ତା ଭାଇ ବସିକି ମୁରୁଜ ପକାଉଛି, କ'ଣ କ'ଣ ପୁରା ଘାଣ୍ଟି ପକାଉଛି। ମୋ ଝିଅ କହିଲା, ମାମା ଏଇଠି କରିବି। ମୁଁ ହଁ କର, କାହିଁକିନା ସେ ଟିକେ କାନ୍ଦୁଣୁ ମାନ୍ଦୁଣୁ ହେଇଯାଉଥିଲା। ଆଉ କହିଲେ ଆଣ୍ଟି ଅଙ୍କଲ୍ ସବୁ ଚାଲିଗଲେ। ମୁଁ କହିଲି ହଉ ଠିକ୍ ଅଛି, ଏଇଠି ଟିକେ ରହିନେବି, ଟିକେ ଟାଇମ୍ ପାସ୍ ହେଇଯିବ ତା ଭାଇ ପାଖରେ। ତାପରେ ଦେଖ କି ବର୍ଷା ଆସିଲା ରେ ବାବା, ବହୁତ ଜୋର ବର୍ଷା। ଦେଖ, ଘର ଦ୍ୱାର ପୁରା ସଫାସୁତୁରା କରିଥିଲା, ଦେଖ ବର୍ଷା। ମୁଁ ହଁ, କାହିଁକିନା ପ୍ରତ୍ୟେକ ବର୍ଷ ଦିୱାଲିରେ ବର୍ଷା ହିଁ ହୁଏ ହେଲା। ଯେତେବେଳେ ଦୀପ ଅଙ୍ଗା ଜାଳି ଦେଇଥିବୁ, ପୂଜା ଅଙ୍ଗା କରିଦେଇଥିବୁ, ତାପରେ ତ ଆସିବ। ଆଉ କିନ୍ତୁ ଏଥର କ'ଣ ହେଲା ନା ଫାଷ୍ଟରୁ ହିଁ ଆସିଗଲା। ଏପଟେ ମୋ ଝିଅକୁ ଦେଖ, ଆଉ ଚଟିଟାକୁ ପକେଇ ଦେଇକି ସେଇ ଯେଉଁ ବର୍ଷା ଛାଡ଼ି ଯାଇଛି, ତାପରେ ନା ମୁଁ ପୋଛା ମାନେ ପୋଛା ମାରିକି ଭଲସେ ହିଁ ସେ ତାର କହିଲା, ମାମା ମୁଁ କଲର୍ କରିବି। ମୁଁ କହିଲି ହଁ, ଟିକେ ମୁରୁଜ ପକେଇବି। ମୁଁ କହିଲି ହଁ ଠିକ୍ ଅଛି ମାମା କର, କିଛି ଅସୁବିଧା ନାହିଁ। ଏବେ କରିନି ସିନା, ବଡ଼ ହେଲେ ସିନା ସେ ପୁରା ଶିଖିଯିବ। ମୁଁ କହିଲି ହଁ ଠିକ୍ ଅଛି, ଯାହା ବି ଯେମିତି କରୁଛ କର, ବଟ୍ କିନ୍ତୁ କର ହେଲା, ଟ୍ରାଏ କରିବାରେ କିଛି ନାହିଁ। କିନ୍ତୁ ସେଠି ଦେଖ, ଆପାର୍ଟମେଣ୍ଟରୁ ପୁରା ଲାଇଟ୍ ବଗେରା ପୁରା ଜଳୁଛି। ହେନେ ଦେଖ, ପୁରା ବର୍ଷା, ମାନେ ବହୁତ ଜୋର ବର୍ଷା ହେଇଛି, ପୁରା ପାଣି ଏମିତି ଜୋରରେ ଚାଲିଲା, ବିଶ୍ୱାସ କରିବେନି। ମୁଁ ତ ଭାବୁଛି କ'ଣ ହେଲା ରେ। ତ ତା ଭିତରେ ବି କରେଣ୍ଟ ବି ପଳେଇ ଯାଇଥିଲା, କାହିଁକିନା ଆମର ତ କରେଣ୍ଟ ତ ଯାଇନି, କାହିଁକିନା ଇନଭର୍ଟର୍ ଅଛି। ତ ୟା ଭିତରେ ଦେଖ, ହଜବେଣ୍ଡ ସବୁ ମାନେ ସଜ କରୁଛନ୍ତି ପୂଜା କରିବା ପାଇଁକି, ଆଉ ବହୁତ ଜୋର ବର୍ଷା ହେଉଥାଏ। ତାପରେ ନା ବର୍ଷାରେ ସେ ମୁରୁଜ କିଛି ଉଦା ହେଇଗଲା, ମାନେ ଉଦା ତ ନୁହେଁ, ପୁରା ଉଡ଼ିଗଲା, ଏତେ ଜୋର ପବନ ହେଲା। ମୋ ଝିଅ ତାର ଘର ଭିତରେ ଆସିକି ଆଉ ସିଏ ତାର ହ୍ୟାପି ଦିୱାଲି କ'ଣ କ'ଣ କରୁଛି, ଫ୍ଲାୱାର୍ ବନଉଛି, କ'ଣ କ'ଣ ଏମିତି କରୁଛି। ମୁଁ ହଁ ମାମା, ଯାହା କରୁଛ କର, କିଛି ଅସୁବିଧା ନାହିଁ। ଆଉ ସିଏ ମୋତେ ସ୍ପେଲିଂ ପଚାରୁଥିଲା, ମାମା ଦିୱାଲି ସ୍ପେଲିଂ କୁହ। ତ ଏଠି ଏପଟେ ଦେଖ, ହଜବେଣ୍ଡ ଅଲରେଡ଼ି ପୂଜା କରିସାରିଲେଣି, ଆଉ ବହୁତ ଖୁସି ଲାଗିଲା। ଆଉ ମୁଁ ଯେମିତି ପାରିଛି ସେମିତି ହିଁ ତ କରେ, ଆଉ କ'ଣ କହିବି? ତ।
ଏମିତି ମୁଁ ଦେଖ, ବର୍ଷା ଏତେ ଜୋର ପାଣି ପଡ଼ିଛି, ଆଉ ସେ ଯେ ମୋ ଝିଅ ମୁରୁଜ ପକେଇଥିଲା, ତାକୁ ପୁରା ଉଡ଼ି ନେଇ ଚାଲିଗଲାଣି। ଆଉ ଫାଇନାଲି ଦେଖ ପୁରା ଆମ ଘରର ଡେକୋରେସନ୍, କାହିଁକିନା ବେଶୀ ଚୁନି ବୋଲ ତ ଦେଇ ହେଲାନି। ଆଉ ଏମିତିକା ତ ଏପଟେ ଦେଖ, ହଜବେଣ୍ଡ ବସିଛନ୍ତି, ପୂଜା କରୁଛନ୍ତି। ବହୁତ ଖୁସି ଲାଗିଲା, ବହୁତ ଇଏ। ମୋ ଝିଅ, ମୁଁ ଖାଲି କ୍ୟାମେରାମ୍ୟାନ୍ ଏପଟେ ସେପଟେ ହେଉଛି। ଆଉ କାହିଁକିନା ସେ ପୂଜା କରୁଛନ୍ତି ଆଉ ସିଏ ତ ଯେମିତି ପାରୁଛନ୍ତି କରୁଛନ୍ତି, ତ କ'ଣ କରିବା। ତ ବହୁତ ଖୁସି ଲାଗିଲା। ଆଉ ନା ମା ଝିଅକୁ ନା ବହୁତ ସାରା ଗିଫ୍ଟ ମିଳିଛି, ଆଉ ହଜବେଣ୍ଡକୁ ବି ନା ବହୁତ ସାରା ଗିଫ୍ଟ ମିଳିଛି ହେଲା। ତ ମିଠା ଆଉ ଆମର ସେ ଯିଏ ପିକଅପ୍ ଦେଖିଥିବେ, ସେଠି ଯେ ଅଛି ନା, ତ ସେ ଯେ ମୟୂର ସେଇଟା, ଆଉ ତାଙ୍କୁ ନା ବହୁତ ଗିଫ୍ଟ ମିଳିଛି। ମୁଁ ଆଉ କିଛି ମାନେ କାଢ଼ି ନାହିଁ, ତ ପରେ ହିଁ ସେଇଟା ଗୋଟେ ଭିଡ଼ିଓ ବନେଇବି, ଦେଖିବି। ଆଉ ଏଠି ମା ଝିଅ ବସିକି ମାନେ ପୂଜା ପାଖରେ ବସିଛୁ, ତ ସିଏ ତାଙ୍କର ଜୁହାର ହେଉଛନ୍ତି। ଆଉ ଏମିତି ଚାଲିଛି, ଆଉ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଏପଟେ ସବୁ ବାଣ ଫୁଟା ଚାଲିଛି, କାହିଁକିନା ବର୍ଷା ଛାଡ଼ିଲା ପରେ ଟିକେ ଟିକେ ବାଣ ଫୁଟି ଦେଉଛନ୍ତି। କ'ଣ କରିବୁ, ତ ପିଲାମାନେ ଖାଲି ଜଗୁଥାନ୍ତି କେତେବେଳେ ବର୍ଷା ଛାଡ଼ିବ। ଆଉ ମୋ ଝିଅ ତ ମାନେ ମୁଁ ତ ଘରେ ରହିହେନି, ଆମେ ଦୁଇ ଜଣ ଘରେ ରହିଲୁ, କିନ୍ତୁ ମୋ ଝିଅ ତ ମାନେ ବାଣ ନେଇକି ଚାଲିଲା। ତା ଭାଇ ଆଉ ତା ଦିଦିଙ୍କୁ ଆଉ ତା ଅଙ୍କଲକୁ ଡାକିକି ପୁରା ତଳେ ଯାଇକି ପୁରା ବାଣ ଫୁଟିଲା। ଏପଟେ ଦେଖ, ମୁଁ ଖାଲି ଆପାର୍ଟମେଣ୍ଟ, କେଇଠି ସେ ସ୍କୁଲ, କେଇଠି ସେ ମାର୍କେଟ, କେଇଠି କାହାର ମାନେ ଚୁନି ବୋଲି ସବୁ ଜଳୁଛି। ମୁଁ ଏମିତି କରୁଛି ହେଲା। ତ ଲାଇଟ୍ ସେତେ କିଛି ଦେଖାଯାଉନାହିଁ, ମାନେ ଏତେ କିଏ। ଆଉ ତ ବାଣ ଫୁଟୁଛି ମସ୍ତ ଇଏ। ତା ଭିତରେ ଦେଖ ମୋର ଘରର ଫାଇନାଲ୍ ଲୁକ୍। ଏପଟେ ଦେଖ ଆମ ଛୁଆ ଆଉ ତାର ଅଙ୍କଲ ଆଉ ତାର ଭାଇ ଏମିତି ମିଶିକି ସବୁ ମାନେ ବାଣ ଫୁଟୁଛନ୍ତି। ବହୁତ ହିଁ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ଏମିତି ଚାଲିଛି। ଆଉ ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଟାଟା, ବାଇ ବାଇ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଆଜିକାର ଭିଡ଼ିଓ ଏତିକି ହିଁ, ଆଉ କ'ଣ କହିବି। ଆଉ ଦୁଃଖ ଦେଇଗଲା ଦରଜୀ ବନ୍ଧୁ, ଏଇଟା ହେଉଛି ଆମର ମହାମିଳନ। ଭିଡ଼ିଓରେ ମାନେ ଅଛି ମହାମିଳନ, ଦୁଃଖ ଦେଇଗଲା ଦରଜୀ ବନ୍ଧୁ। ତ ଏମିତିକା ଆଉ ଦୀପାବଳି ତ ମୁଁ ବହୁତ ଖୁସିରେ କରିଛି। ଆଉ ନା କିଛି ଲୋକମାନେ କରିନାହାନ୍ତି, କାହିଁକିନା ସେମାନେ କାଲିକି କରିବେ। ଆମେ ତ କରିସାରିଛୁ ଅଲରେଡ଼ି। ତ ଆପଣମାନେ କେମିତି